କୌଣସି ବ୍ୟକ୍ତି ବି କୌଣସି ସମସ୍ୟାରେ ଗତି କରି ନିଜ ହକ୍ରୁ ବାଦ୍ ନ ପଡ଼ିବା ନେଇ ରାଜ୍ୟ ସରକାର ପ୍ରତି ଜିଲ୍ଲାର ପ୍ରତି ବ୍ଲକରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତରେ ଜନଶୁଣାଣି କାର୍ଯ୍ୟକ୍ରମ ଭଳିଆ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବା ବେଳେ କିଛିଦିନ ପୂର୍ବରୁ ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଗୃହରେ ହୋଇଥିବା ଜନଶୁଣାଣିରେ କିଛି ଭିନ୍ନ ପ୍ରକାର ଭାଷା ଉଚ୍ଚାରଣ ଶୁଣିବାକୁ ମିଳିଥିଲା। ତାହା ପୁଣି ଜିଲ୍ଲାର ବଡ଼ ବଡ଼ିଆ ଅଧିକାରୀଙ୍କ ମୁହଁରୁ। ସୂଚନା ମୁତାବକ, ଜନଶୁଣାଣି କାର୍ଯ୍ୟକ୍ରମକୁ ଅଞ୍ଚଳର ଜଣେ ସଚେତନ ଯୁବକ ସରୋଜ ପ୍ରଧାନ ତାଙ୍କ ଏରିଆରେ ନିର୍ମାଣ ହୋଇଥିବା ରାସ୍ତା ନିମ୍ନମାନର ଦର୍ଶାଇ ଅଭିଯୋଗ ଆଣିଥିଲେ ଜନଶୁଣାଣିରେ। କିନ୍ତୁ ତାଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରିବା ବଦଳରେ ଜିଲ୍ଲାର ସିଡିଓ ଅଶ୍ୱିନ କୁମାର ମେହେର ଅଭିଯୋଗକାରୀଙ୍କୁ କେତେ ପାଠ ପଢ଼ିଛୁ କହି ଅପମାନ କରିବା ସହ ସତ୍ର କଣ୍ଠରୋଧ କରିବାକୁ ଇନଡାଇରେକ୍ଟ ଚେଷ୍ଟା କରି ଦୁର୍ନୀତିକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ପରେ ଅବଶ୍ୟ ଅଭିଯୋଗକାରୀ ସେଠାରେ ଉପସ୍ଥିତ ଥିବା ଜିଲ୍ଲାପାଳ ମ୍ୟାଡାମଙ୍କୁ ଏ ବିଷୟରେ ପୁଣି ଜଣାଇବାରୁ ଜିଲ୍ଲାପାଳ ଏହାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଯେ ଜିଲ୍ଲା ପ୍ରଶାସନରେ ଥିବା ବଡ଼ ବଡ଼ିଆ ଅଧିକାରୀମାନେ ଯଦି ଅଭିଯୋଗକାରୀଙ୍କୁ ଏ ପ୍ରକାର ବ୍ୟବହାର କରିବେ ଓ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଜନଶୁଣାଣିରେ ଅପମାନିତ କରିବେ, ତେବେ ଯିଏ ଡିଗ୍ରୀ କିମ୍ବା ଉଚ୍ଚଶିକ୍ଷିତ ହୋଇଥିବ ସେମାନେ କେବଳ ଅଭିଯୋଗ କରିପାରିବେ କି? ଏ ପ୍ରକାର ଚର୍ଚ୍ଚା ଏବେ ଅଞ୍ଚଳର ଶିକ୍ଷିତ ମହଲରେ। ତ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନରେ ଥିବା ବଡ଼ ବଡ଼ ଅଫିସରମାନେ ଆଗାମୀ ଦିନରେ ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଦେଇ ତାଙ୍କ ଅଭିଯୋଗକୁ ଶୁଣିବାକୁ ଚେଷ୍ଟା କରୁଛନ୍ତି ନା ଏ ପ୍ରକାର ଭାଷା ପ୍ରୟୋଗ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।